କ'ଣ ଯୁଦ୍ଧ ହେବ? ଯୁଦ୍ଧ ହେଲେ ପାକିସ୍ତାନର ଅବସ୍ଥା କେତେ ଖରାପ ହେବ? ଗ୍ରୋକ୍ ଉତ୍ତର ଶୁଣି ପାକିସ୍ତାନୀଙ୍କ ଉଡ଼ିଲା ହୋସ୍। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ପାକିସ୍ତାନ ସୃଷ୍ଟି କରିଥିବା ଆତଙ୍କବାଦୀକୁ ସଫା କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେଇଛି ଭାରତ। ପହଲଗାମ ଆତଙ୍କବାଦୀ ଯେଉଁଭଳି ଅମାନୁଷିକ ଭାବେ ହିନ୍ଦୁମାନଙ୍କୁ ବାଛି ବାଛି ଫାୟାରିଂ କଲେ, ତାର ଜବାବ ଦେବା ଆରମ୍ଭ କରିଛି ଭାରତ। ଭାରତ ପକ୍ଷରୁ ପାକିସ୍ତାନ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଯାଇଛି, ଯାହାକୁ ନେଇ ପାକ୍ରେ ସୃଷ୍ଟି ହୋଇଛି ହଇଚଇ। ଏହାରି ମଧ୍ୟରେ ଭାରତ ଏବଂ ପାକିସ୍ତାନର ସୈନ୍ୟ ଶକ୍ତିକୁ ନେଇ ପାକ୍ରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଭାରତ ସେନା ଆଗରେ ପାକ୍ ସେନାର ଶକ୍ତି କାମ କରିବନି। ସବୁଠୁ ବଡ଼ କଥା ହେଲା, ପାକ୍ ସେନାଙ୍କ ମଧ୍ୟରେ ଏକତା ନାହିଁ। ସେନାଙ୍କ ମଧ୍ୟରେ ସଂଗଠନର ଘୋର ଅଭାବ। ଏହାର ଚିନ୍ତା ଘାରିଛି ପାକିସ୍ତାନୀଙ୍କୁ। ପାକିସ୍ତାନର ଲୋକଙ୍କୁ ଡର ଯେ ଯଦି ଭାରତ ଆକ୍ରମଣ କରିଦିଏ, ପାକ୍ର ଅବସ୍ଥା କ'ଣ ହେବ? ସେଠାକାର ଲୋକମାନେ ଗୁଗଲରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମ୍ପର୍କିତ ପ୍ରଶ୍ନ ପଚାରୁଛନ୍ତି। ଗ୍ରୋକକୁ ମଧ୍ୟ ପଚରାଯାଇଥିଲା ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ପାକିସ୍ତାନର ଅବସ୍ଥା କେତେ ଖରାପ ହେବ? ଗ୍ରୋକ୍ କ'ଣ ଉତ୍ତର ଦେଇଥିଲା, ଆସନ୍ତୁ ଜାଣିବା। ପାକିସ୍ତାନର ଏହି ପ୍ରଶ୍ନର ଉତ୍ତରରେ ଗ୍ରୋକ୍ କହିଥିଲା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ପାକିସ୍ତାନ ସାଂଘାତିକ ସ୍ଥିତି ଭୋଗିପାରେ। ଏଥିସହିତ ଗ୍ରୋକ୍ କହିଛି, ପାକ୍ର ଭିନ୍ନ ଭିନ୍ନ ଅଞ୍ଚଳରେ ବହୁତ କ୍ଷତି ସହିବାର ସମ୍ଭାବନା ଅଛି। ଭାରତର ନୌସେନା ଶକ୍ତି ପାକିସ୍ତାନଠାରୁ ଖୁବ୍ ଅଧିକ। ପାରମ୍ପରିକ ଯୁଦ୍ଧରେ ମଧ୍ୟ ପାକିସ୍ତାନକୁ ବଡ଼ ପରାଜୟ ବରଣ କରିବାକୁ ପଡ଼ିବ। ଯଦି ପରମାଣୁ ବୋମାର ବ୍ୟବହାର ହୁଏ, ତେବେ ପାକିସ୍ତାନର ସ୍ଥିତି ଅକଳ୍ପନୀୟ ଭାବେ ଭୟାବହ ହେବ। 50-70% ଜନସଂଖ୍ୟା ପ୍ରଭାବିତ ହୋଇପାରେ। ସହର ଧୂଳିସାତ ହୋଇପାରେ। ପାକିସ୍ତାନ ପାଖରେ ଯଦିଓ 150 ଏବଂ 170 ପରମାଣୁ ବୋମା ରହିଛି, କିନ୍ତୁ ତାହାର କ୍ଷୁଦ୍ର ଭୌଗୋଳିକ ସୀମା ଏବଂ ବ୍ୟାପକ ଜନସଂଖ୍ୟା ଦେଶକୁ ଅଧିକ ଅସୁରକ୍ଷିତ କରୁଛି। ପରମାଣୁ ଆକ୍ରମଣ ଦ୍ୱାରା ପାକିସ୍ତାନର ପ୍ରମୁଖ ସହର କରାଚି, ଲାହୋର ଓ ଇସଲାମାବାଦ ପୁରା ଧ୍ୱଂସ ହୋଇପାରେ, ଯେଉଁଥିରେ ଲକ୍ଷ ଲକ୍ଷ ପ୍ରାଣ ହରାଇପାରନ୍ତି। ଭୋଗିବ ଘୋର ଆର୍ଥିକ ସଙ୍କଟ। ପାକିସ୍ତାନର ଅର୍ଥବ୍ୟବସ୍ଥା ପୂର୍ବରୁ ସଙ୍କଟ ଦେଇ ଗତି କରୁଛି। ଯୁଦ୍ଧ ହେଲେ ଯୁଦ୍ଧ ପାଇଁ ଖର୍ଚ୍ଚ, ବ୍ୟାପାରରେ ପ୍ରତିବନ୍ଧତା, ଆନ୍ତର୍ଜାତୀୟ କଟକଣା ଏହାର ଅର୍ଥନୀତିକୁ ପଙ୍ଗୁ କରିପାରେ। ବିଦେଶ ମୁଦ୍ରା ଭଣ୍ଡାର ଖୁବ୍ ଶୀଘ୍ର ଶେଷ ହୋଇପାରେ। ଏସବୁ ଚର୍ଚ୍ଚା ଏବେ ପାକିସ୍ତାନରେ ଖୁବ୍ ଜୋରରେ ଚାଲିଛି। Bureau report, Kanak news.